ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ପିତୃପକ୍ଷରେ କ'ଣ କରିବା ଆଉ କ'ଣ କରିବା ନାହିଁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଏବଂ ଏହା ସହିତ ଆମେ ଯେଉଁ କଥା ହେଇ ଆସୁଥିଲେ ପ୍ରତ୍ୟେକ ରାଶିର ଭାଗ୍ୟର ପରିବର୍ତ୍ତନ, ଆମେ ସିଂହ ରାଶି ପର୍ଯ୍ୟନ୍ତ କଥା ହେଇଛନ୍ତି। ଆଗାମୀ ଆସନ୍ତାକାଲି ଆମେ କନ୍ୟା ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ବିଷୟରେ କଥା ହେବା। ଯେହେତୁ ଆଜି ପିତୃପକ୍ଷ ଆରମ୍ଭ ହେଉଛି, ତେଣୁ ପିତୃପକ୍ଷର କଥା ଆଜି ନିଶ୍ଚୟ କଥା ହେଇଯିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଭାଗ୍ୟ କେମିତି ବଦଳିବ ଆସନ୍ତାକାଲି ନିଶ୍ଚୟ ଭାବରେ ପୁଣି ସେଇଠାରୁ କଣ୍ଟିନ୍ୟୁ କରିବା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ, ସେପ୍ଟେମ୍ବର ମାସ ରହିଛି 2025 ମସିହା, ସୋମବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 2ଟା 28 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ପ୍ରତିପଦା। ଆଶ୍ୱିନ ମାସର ଆଶ୍ୱିନ ଆରମ୍ଭ ହେଲା ଏବଂ ପ୍ରତିପଦା ଆଜିଠାରୁ ଅପରପକ୍ଷ ଆରମ୍ଭ ଏବଂ ପିତୃପକ୍ଷ ଯେଉଁଟାକି ଆରମ୍ଭ ଅମାବାସ୍ୟା ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ପିତୃପକ୍ଷର 15 ଦିନ ପରେ ତାପରେ ଦେବୀ ପକ୍ଷ ଆରମ୍ଭ ହୋଇଥାଏ। 365 ଦିନ ଭିତରେ ଆମର ଯେଉଁ ପିତୃପୁରୁଷ ଚାଲି ଯାଇଛନ୍ତି, ଆମେ ଯାହାଙ୍କଠୁ ଆସିଛନ୍ତି, ଆମର ଜେଜେବାପା, ତାଙ୍କ ବାପା, ବାପା, ମା, ଏସବୁ ଯେଉଁମାନେ ଦୁନିଆରେ ନାହାନ୍ତି ଆଜି, ସେଇମାନଙ୍କ ପାଇଁ ଏ ପିତୃପକ୍ଷ। ଯେତେବେଳେ ଆମେ ଆମର କିଛି କର୍ତ୍ତବ୍ୟ ଥାଏ ତାଙ୍କ ପ୍ରତି କରିବା ପାଇଁ, ଯେତେବେଳେ ଆମେ ଜନ୍ମ ହେଇଥାନ୍ତି, ଆମକୁ ପାଳନ କରିବା, ଆମକୁ ଏ ଦୁନିଆକୁ ଆଣିବା, ବହୁତ କିଛି କାର୍ଯ୍ୟ ସେ ଆମ ପାଇଁ କରିଥାନ୍ତି। ଆମକୁ ଖୁଆଇବା, ବଡ଼ କରିବା, ପାଠ ପଢ଼େଇବା, ଆମର ଇମୋସନ୍ ସହିତ ଯୋଡ଼ି ହେଇକି ରହିବା, ଆମର ସେବା କରିବା, ଆମର ବହୁତ କିଛି କରିଥାନ୍ତି। ଅନେକ ସମୟରେ ଆମେ ତାଙ୍କର ଠିକ୍ ଭାବରେ କରିପାରିଥାନ୍ତି। ଗୋଟେ ଝିଅଟେ ଯେତେବେଳେ ତାର ମା ଘରେ ଗେଷ୍ଟ ହେଇକି ରହୁଛି, ସେଟା ଅତିଥି, ଝିଅ ଅତିଥି ଯେତେବେଳେ ଚାଲି ଆସୁଛନ୍ତି, ସେତେବେଳେ ମା ବାପାଙ୍କର ଏତେଟା ସେବା କରିବାର ସୌଭାଗ୍ୟ ମିଳିନଥାଏ ବା ବହୁତ ଦୂରେ ରହିଯାଇଥାନ୍ତି, ନିଜର ସଂସାରକୁ ନେଇ ବ୍ୟସ୍ତ ଥାଆନ୍ତି, ଯେଉଁଠିକି ମା ବାପାଙ୍କ ପାଇଁ କରିପାରିନଥାନ୍ତି, ଜେଜେ ଜେଜେମାଙ୍କ ପାଇଁ କରିପାରିନଥାନ୍ତି। ପିତୃପକ୍ଷରେ ଆମେ ଯଦି 15 ଦିନକୁ ପାଳନ କରିବା ନା, ଇଏ ବହୁତ ଶୁଭ ରହିବ। ପିତୃପକ୍ଷରେ କେବେ ବି ନୂଆ ଜିନିଷ କିଣିବା କଥା ନୁହେଁ, ଶୁଭ କାର୍ଯ୍ୟ କରିବା କଥା ନୁହେଁ, ଘରକୁ ନୂଆ ଜିନିଷ ଆଣନ୍ତି ନାହିଁ। ଯେଉଁଦିନ ଯେଉଁ ଶ୍ରାଦ୍ଧ ଥାଏ, ଯେଉଁ ତିଥିରେ ଯେଉଁମାନେ ଆମର ଯେଉଁ ପିତୃପୁରୁଷ ଯେଉଁମାନେ ଯେଉଁ ତିଥିରେ ତାଙ୍କର ଡେଥ୍ ହୋଇଥାଏ, ସେଇ ତିଥିରେ ତାଙ୍କୁ ଶ୍ରାଦ୍ଧ ଦେବା ବହୁତ ଶୁଭ ରହିଥାଏ। ଏହି ସମୟରେ ଗୀତା ପାଠ କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଗୀତା ପାଠ ଦ୍ୱାରା ପିତୃପୁରୁଷମାନେ ଶୁଣିବାକୁ ଆସିଥାନ୍ତି, ଗୀତା ପାଠ କରିବେ। ଏହି ସମୟରେ ଯଦି ଆପଣ କୌଣସି ମହାପ୍ରସାଦ ଆପଣ ଆଣୁଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଆପଣ ଘରର ବାହାର ଜାଗାରେ, ନିଶ୍ଚୟ ଭାବରେ ଘରର ବାହାର ଯେଉଁଠି ରହିଲା ଗୋଟେ କଦଳୀ ପତ୍ରରେ ଆପଣ ତାଙ୍କୁ ଦେବେ। ଯେଉଁ ତିଥିରେ ତାଙ୍କର ଡେଥ୍ ହେଇଥାଏ, ସେଇ ତିଥିରେ ତାଙ୍କୁ ଗୋଟେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅର ସହିତ ଦିଅନ୍ତି। ନହେଲେ ତାଙ୍କୁ ତ ଶ୍ରାଦ୍ଧ ତ କରେଇବେ, କିନ୍ତୁ ସପୋଜ୍ ଗୋଟେ ଝିଅଟେ ବି ଚାହିଁଲେ ଆମେ କାହିଁ କରିପାରିବନି? କରିପାରିବ। ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ ହେଇଥାଏ। ନିୟମ କ'ଣ? ଗୋଟେ ଶ୍ରଦ୍ଧା ଜାଗାରେ ନିୟମ କିଛି ନଥାଏ। କୌଣସି ଜାଗାରେ ଆପଣ ଭଲ ପାଇବା ଅଛି ନା, ସେଠି ଲ କାମ କରିବନି କିଛି। ଯଦି ଗୋଟେ ଝିଅଟେ ବହୁତ ଫରେନ୍ରେ ରହୁଛି, ତାର ଜେଜେବାପା କି ବାପା ମା ସପୋଜ୍ କେହି ଦୁନିଆରେ ନାହାନ୍ତି, ସେଠି ସେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେଇପାରିବେ। କେମିତି ଭାବରେ? ଯେଉଁ ତିଥିରେ ତାଙ୍କର ଡେଥ୍ ହେଇଥିବ, ସ୍ନାନ କରିବେ, ମୁଣ୍ଡ ସଫା କରିବେ, ସ୍ନାନ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ ଏବଂ ମଞ୍ଜ କଦଳୀ ପତ୍ରରେ ସେଇ ତିଥିରେ ତାଙ୍କୁ ତାଙ୍କ ନାମରେ ଦେବେ। ଏଇଟା ତ ଶ୍ରଦ୍ଧାରୁ ହୁଏ ନା, ଆ ପାଇଁ ନିୟମ କ'ଣ ଲାଗୁ ହେବ? ଯେଉଁଠି ହଁ ଶ୍ରଦ୍ଧା, ଯେଉଁଠି ଶ୍ରାଦ୍ଧ ଯେଉଁ ତିଥିରେ ଯାଇଛନ୍ତି ସେଠି ପୁଅ ବୋହୂମାନେ ଦେବା କଥା, ସେଇଟା ଯେମିତି ଭାବରେ ଦିଆଯାଉଛି ସେମିତି ଦେବ। ଯଦି ସପୋଜ୍ ଜଣକୁ ଆମେ ବହୁତ ଭଲ ପାଆନ୍ତି, ଆମର ବେଳେବେଳେ ଅନେକ ସମୟରେ ଆମ ଫ୍ୟାମିଲିରେ ଆମେ ଜଣକୁ ବହୁତ ଭଲ ପାଇଥାନ୍ତି, ମା ବାପାଙ୍କ ଠାରୁ ମଧ୍ୟ ତାଙ୍କ ସହିତ ମାମୁଁ ହେଲେ କି କିଏ ହେଲେ ବି ତାଙ୍କ ସହିତ ଆମର ଆଟାଚମେଣ୍ଟ ବହୁତ ଥାଏ।
ଯଦି ସେ ଦୁନିଆରେ ନାହାନ୍ତି, ଆପଣ ଏହି ହିସାବରେ ମଧ୍ୟ ତାଙ୍କୁ ଦେଇପାରିବେ। କୌଣସି ନିୟମ ନାହିଁ, କିଛି ନାହିଁ, ଲ ନାହିଁ କିଛି। ଶ୍ରଦ୍ଧା, ଶ୍ରାଦ୍ଧଟା ସେତେବେଳେ ଆସିବ ଯେତେବେଳେ ଶ୍ରଦ୍ଧା ଥିବ। ଆଉ କୌଣସି ଖାଲି ଗୋଟେ ଚାଲିଛି ବାଧ୍ୟ ବାଧକତାରେ ଆମେ ଯଦି ବି ଶ୍ରାଦ୍ଧ ଦେଉଛନ୍ତି, ସେଇଟା କୁଆଡ଼କୁ ଯିବ? ୟୁନିଭର୍ସକୁ ସବୁ ଖବର, ଆମ ଭିତରେ କେତେ ଶ୍ରଦ୍ଧା ଅଛି, କେତେ ଭଲ ପାଇବା ଅଛି। ତେଣୁ ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଏ ଶ୍ରାଦ୍ଧରେ ଯିଏ ନିଜର ଯେଉଁ ତିଥିରେ ଚାଲି ଯାଇଛନ୍ତି, ତାଙ୍କୁ ଦେବାକୁ ଭୁଲିବେନି। ନୂଆ ଜିନିଷ କିଛି ପିନ୍ଧିବେନି, ନୂଆ ଜିନିଷ କିଛି କିଣାକିଣି କରିବେନି। ନିୟମ ଭିତରେ ରହିବାଟା ଶୁଭ ରହିବ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରାତ୍ର 8ଟା 2 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 8ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ଚାଲିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 36ରୁ 7ଟା 14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 30ରୁ 12ଟା 57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 40ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 20ରୁ 2ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 2ଟା 28 ପର୍ଯ୍ୟନ୍ତ। ଏହାପରେ ଧନୁ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 2ଟା 28 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2ଟା 28 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜର ଖୁସି ଆଜି ବହୁତ ନିଜ ପାଖକୁ, ନିଜ ଖୁସି ଯେଉଁଥିରେ ଆକ୍ଚୁଆଲି ଆପଣଙ୍କର ପାଇବାର ହକ୍ ଥିଲା, ଆପଣ ଡିଜର୍ଭ କରୁଛନ୍ତି ସେ ଖୁସିକୁ, ସେ ଖୁସି ଆଜି ଆପଣଙ୍କର କେହି ଛଡ଼େଇକି ନେଇପାରିବେ ନାହିଁ। ଅର୍ଥ ଆସିବ, ଖୁସି ଆସିବ, ମନ ବହୁତ ଚଳଚଞ୍ଚଳ ରହିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ, ରେଜଲ୍ଟ ଭଲ ଆସିବ, ଯାତ୍ରା ଶୁଭ ରହିବ। ବାଦ ବିବାଦ ଥିବା କୌଣସି କାର୍ଯ୍ୟ, କୌଣସି କଥା, କୌଣସି ବି ଘଟଣା ଆପଣଙ୍କୁ ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ଆସିବ। ଯେତେ ଯେମିତି ପ୍ରକାରର ବାଦ ବିବାଦ ଥାଉ ନା କାହିଁକି, ଆପଣଙ୍କର ସପକ୍ଷରେ ଆସିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମାନ, ସମ୍ମାନ, ପ୍ରସିଦ୍ଧି ଏସବୁ ମିଳିବ। ଏସବୁ ହେଉଛି ପାଖାପାଖି 3ଟା ପର୍ଯ୍ୟନ୍ତ ଏସବୁ ଭଲ ରହିବ। ଏହାପରେ ଆପଣଙ୍କର କିଛି ଲାଇଫରେ ଚେଞ୍ଜ ଆସିବ। ହଠାତ୍ ଭାବରେ ମନ କେଉଁଠି ନା କେଉଁଠି ହାଲକା ହେଇଯିବ। ମନରେ କୌଣସି ନା କୌଣସି ଖୁସି ନ ରହିପାରେ। ମନ ଭିତରେ କିଛି ଚେଞ୍ଜକୁ ଆପଣ ଆଜି ଦେଖିବେ। ମନ ଭିତରେ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଠକାମିର ଶିକାର ହୋଇପାରନ୍ତି, ଖର୍ଚ୍ଚ ଅଧିକ ହୋଇପାରେ, ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସିବ, ଡିଷ୍ଟର୍ବ ରହିବେ, ଏକା ଏକା ନିଜକୁ ବହୁତ ଫିଲ୍ କରେଇବେ, ମାନେ ଏକା, କେହି ନାହାନ୍ତି ଯେମିତି ଆପଣଙ୍କର ସହିତ, ସେଭଳି ଭାବରେ ଆପଣ ଏକା ନିଜକୁ ଫିଲ୍ କରାଇବେ। ଅନେକ ଖୁସି ମନ ଭିତରୁ ଚାଲିଯିବ। ଫାର୍ଷ୍ଟ ହାଫ୍ ବା ଦିନ 3ଟା ପର୍ଯ୍ୟନ୍ତ ବହୁତ ଭଲ ରହିଛି। ଦିନ 3ଟା ପରେ ଆପଣ ଏକା, ବିଶେଷ ଭାବରେ ବେଶୀ ଲେଟ୍ ନାଇଟ୍ ଯାଏ ଏକା ରହିବେ ନାହିଁ ବାହାରେ, ବା ନିଜ ସହିତ କିଛି ସମୟ ବିତାଇବେ, ମେଡ଼ିଟେସନ୍ କରିବେ, ସନ୍ଧ୍ୟାବେଳେ ପୂଜା ପାଠ ଏସବୁ ବେଶୀ କରିବେ। ବେଶୀ ଗହଳି ଜାଗାକୁ ଯିବେ ନାହିଁ। କୌଣସି ସନ୍ଧ୍ୟା ସମୟରେ ନଦୀ, ସମୁଦ୍ର ଏସବୁକୁ ଆଭଏଡ଼ କରିବେ। କୌଣସି ଜିନିଷ ରିସ୍କ ନେଇକି କୌଣସି କାର୍ଯ୍ୟ କରିବେ ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ଚାଲିଛି ଚାଲୁ। ବହୁତ କିଛି ଏଫର୍ଟସ୍ ଦେବା ଦରକାର ନାହିଁ କୌଣସି ଜିନିଷ ଉପରେ। ଜବରଦସ୍ତି କିଛି ଜିନିଷ ପାଇବାକୁ ଚେଷ୍ଟା କରିବେ ନାହିଁ, ସବୁ କିଛି ନଷ୍ଟ ହୋଇଯାଇପାରେ। ଦିନର 3ଟା ପର୍ଯ୍ୟନ୍ତ ଯେତେ ଭଲ କାର୍ଯ୍ୟ, ଶୁଭ, କେଉଁଠୁ ଅର୍ଥ ଆସିବ, ଇଏ ଉପରେ ବେଶୀ ଏଫର୍ଟସ୍ ଦେବେ। ଇଏ ବହୁତ ଭଲ ରହିଛି। 3ଟା ପରେ ସମୟ ଆପଣଙ୍କ ସହିତ ନାହିଁ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ନିଜ ଉପରେ ଫୋକସ୍ କରିବେ, ନିଜ ଉପରେ ହିଁ ବେଶୀ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବୃଷ ରାଶି, ଆଜି ମନ ଭିତରେ କେତେ କାର୍ଯ୍ୟ ଥିବ, ସବୁ ମନ ଭିତରେ ସବୁ ଗୋଟିଏ ଗୋଟିଏ କାର୍ଯ୍ୟ ଥିବ। ଏଇ କାର୍ଯ୍ୟ ମୋତେ କରିବାର ଅଛି, ଏଇ କାର୍ଯ୍ୟ ମୋ ପାଇଁ ବେଟର୍ ରହିବ, ଏଇ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ, ଏଇଟା ମୁଁ କଲେ ବହୁତ ଭଲ ହେବ, ଏଇଟା କଲେ ମୋ ପାଇଁ ଏତେ ରେଜଲ୍ଟ ଆଣିଦେବ। ଏଇଭଳି ଭାବରେ ଆପଣଙ୍କର ସବୁ ଭାବନା ଆସିବ ଏବଂ ତା ଉପରେ ମଧ୍ୟ ଆପଣ କାର୍ଯ୍ୟ କରିବେ। ଭାବନାର ପରିବର୍ତ୍ତନ ହେବ, କର୍ମରେ ସଫଳତା ଆସିବ, ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ସମ୍ମାନ ଆପଣଙ୍କୁ ମିଳିବ। ବହୁତ ବିଜି ରହିବେ ନିଜ କାର୍ଯ୍ୟରେ, କିନ୍ତୁ ଦିନ 3ଟା ପରେ ଆପଣଙ୍କର କାର୍ଯ୍ୟ କରିବାକୁ ଆଉ ଇଚ୍ଛା ହେବ ନାହିଁ। ଆପଣ ଭାବିବେ କେମିତି ଟିକେ ଆରାମ କରିବି, କେମିତି ଟିକେ ଖୁସି ରହିବି, କେମିତି ଟିକେ ନିଜକୁ ପରିବର୍ତ୍ତନ କରିବି। ଆରାମ ରହିବେ, ଖୁସିରେ ରହିବେ, ମନକୁ ପରିବର୍ତ୍ତନ କରିବେ, ଭାବର ପରିବର୍ତ୍ତନ ହେବ, ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିବ ଏବଂ ନୂଆ ଜିନିଷ କିଛି କିଣାକିଣି କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ନେଇ ଆପଣ ବହୁତ ଆଗକୁ ଯିବେ, ନିଜ ପର୍ସନାଲିଟିର ଚେଞ୍ଜ ହେବ ଏବଂ ଏହା ସହିତ ଆପଣଙ୍କର ଭାଗ୍ୟ ଆପଣଙ୍କ ଜୀବନର ସବୁକିଛି ମୋଡ଼କୁ ବଦଳାଇ ଦେବ। ଭାଗ୍ୟ ବି ବଦଳିବ, ଖୁସି ବି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ ଏବଂ ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ ଏବଂ ପୂଜା ଜିନିଷ କିଣାକିଣି କରିବା, କୌଣସି ମନ୍ଦିରକୁ ଯିବା, କୌଣସି ଜାଗାରେ ଭଗବାନଙ୍କର ଦର୍ଶନ କରିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ରହିଛି ଏବଂ ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ, ଅନେକ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଯିବେ। ସବୁ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ କିଛି କାର୍ଯ୍ୟ କିଛି କରିବେ, ଯେଉଁ କାର୍ଯ୍ୟକୁ ନେଇକି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଭିତରେ ଆସିବ, ଯେଉଁଥିରେ ଆପଣଙ୍କୁ ଖୁସି ବି ମିଳିବ, ଆପଣଙ୍କର ଲାଇଫ୍ ବି ସିକ୍ୟୋର ରହିବ, ଆପଣଙ୍କର କ୍ୟାରିୟର ସେକ୍ଟର ବି ସିକ୍ୟୋର ରହିବ, ବହୁତ କିଛି ପଜିଟିଭ୍ ଉର୍ଜା ବି ଆପଣଙ୍କ ପାଖକୁ ଆସିବ। ଅନେକ ଉତ୍ସାହ, ଅନେକ ଆନନ୍ଦ, ଅନେକ କିଛି ଭଲ ପାଇବା ଆପଣଙ୍କୁ ଆଜି ମିଳିବ। କର୍ମକ୍ଷେତ୍ରରେ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେଟା ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଣ୍ଡ ବିନ୍ଧିବ, ଅଣ୍ଟା, ପାଦ, ବିଶେଷ ଭାବରେ ଅଣ୍ଟାରୁ ଜଙ୍ଘ, ଆଣ୍ଠୁ, ପାଦ ଏଇ ପାର୍ଟରେ କିଛି ହେଲ୍ଥର ପ୍ରୋବ୍ଲେମ୍ ରହିବ। ଡକ୍ଟରଙ୍କ ଚେକଅପ୍ କରିପାରନ୍ତି, ହସ୍ପିଟାଲ ଯାଇପାରନ୍ତି, କୌଣସି ଜାଗାରେ ଆପଣ ବ୍ଲେମ୍ ମଧ୍ୟ ହୋଇପାରନ୍ତି। ରିଲେସନସିପ୍କୁ ନେଇ କଷ୍ଟ ଆସିପାରେ, ଧୋକାର ଶିକାର ହୋଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମନ ହାଲକା ରହିବ, ଅର୍ଥକୁ ନେଇ ମଧ୍ୟ ଚିନ୍ତା ବଢ଼ିବ। ଦିନ 3ଟା ପରେ ଆପଣଙ୍କ ଭିତରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଅଚାନକ ଏମିତି କିଛି ଖୁସି ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଚେଞ୍ଜ କରିଦେବ। ପୂଜା ପାଠ ସନ୍ଧ୍ୟାବେଳେ ବହୁତ ଭଲ ରହିବ, ସମ୍ମାନ ମିଳିବ, ଅନେକ କାର୍ଯ୍ୟର ସଫଳତା ମିଳିବ ଏବଂ ଡାଉଟ୍ରୁ ଆପଣ ବାହାରି ଆସିବେ, ମନ ବହୁତ କ୍ଲିଅର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ପବ୍ଲିକ କଣ୍ଟାକ୍ଟ ତ କିଛି ମାତ୍ରାରେ ଭଲ ରହିବ, ଆଉ କିଛି ଜାଗାରେ ଆପଣଙ୍କୁ ଟେନସନକୁ ମଧ୍ୟ ଆପଣ ଆସିପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ ଦେଖାଦେଇପାରେ, ମନ ଆପଣଙ୍କର ଅଶାନ୍ତ ରହିବ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଦେଖାଦେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ରିଲେସନସିପ୍ର କଷ୍ଟ, ଶିକ୍ଷାର ବାଧା ମଧ୍ୟ ଦେଖାଦେଇପାରେ। କୌଣସି ଜାଗାରେ ଆପଣ ହଇରାଣ ହୋଇଯାଇପାରନ୍ତି। ଅତି ବିଶ୍ୱାସ କରିବେ ନାହିଁ ଆଜି କାହାକୁ ଓ ବହୁତ ଅଧିକ ଭରସା କରିବେ ନାହିଁ, ଧୋକାର ସମ୍ଭାବନା ବହୁତ ଅଧିକ। ଆଜି ଭାବନ୍ତୁ ସେକେଣ୍ଡ ହାଫ୍ ମାନେ 3ଟା ପରେ ଯେଉଁ ବ୍ୟକ୍ତି ଆପଣଙ୍କର ମୁହଁରେ ବହୁତ ହସିକି କଥା କହୁଥିବ, ସେହି ତା ପଛଆଡ଼େ ଗୋଟେ କିଛି ଅସ୍ତ୍ର ରଖିଥିବ ଆପଣଙ୍କୁ ଆଘାତ କରିବା ପାଇଁ। ମାନେ ଏକ୍ଜାମ୍ପଲ୍ ଦେଲି, ମାନେ ସିଚୁଏସନ୍ଟା ଏଇଭଳି ଭାବରେ ହେବ। କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। Late night party, function, love life ଠାରୁ ନିଜକୁ ଦୂରେଇ ରଖନ୍ତୁ, ଆଜି ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ସମସ୍ୟା ଦେଖାଦେବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଲୋନ୍ ସମସ୍ୟା ଅଧିକ ବଢ଼ିବ। ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ ଜୀବନ ବେଟର ରହିବ। ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଫାର୍ଷ୍ଟ ହାଫ୍ରେ ରୋଗ, ଋଣ, ଶତ୍ରୁ, ପରିଶ୍ରମର କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ କିଛି ଚେଞ୍ଜ ବେଟର ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଶିକ୍ଷାରେ ଉନ୍ନତି ଆସିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ସପିଂ ବହୁତ ଭଲ କରିବେ, ମନସ୍କାମନା ପୂରଣ ହେବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧାରୁ ଆପଣ ବାହାରି ଆସିବେ। କିନ୍ତୁ 3ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ପରିଶ୍ରମ ଅଧିକ ରହିବ, କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହେବ, କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେବ ବା କର୍ମକୁ ନେଇ ଟେନସନ୍ ଅଧିକ ବଢ଼ିବ ଦିନ 3ଟା ପରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଦହି ଅର୍ପଣ କରନ୍ତୁ, ସ୍ନାନ କରିଦିଅନ୍ତୁ ଦହିରେ ଶିବଲିଙ୍ଗରେ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣଙ୍କର ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆପଣଙ୍କର ଦେଖାଦେବ, ମନ ହାଲକା ରହିବ, ମନ ଭିତରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ ଏବଂ ଧର୍ମକୁ ନେଇ ମନରେ ସନ୍ଦେହ ଆସିବ। ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟ ରହିବ, ଆଉ ମାଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ, କାର୍ଯ୍ୟର ପ୍ରେସର ମଧ୍ୟ ଅଧିକ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଖୁସି ରହିବ, ଆପଣଙ୍କର ମନର ଇଚ୍ଛା ପୂରଣ ହେବ, ଆପଣଙ୍କ ଭିତରେ ପରିବର୍ତ୍ତନ ବହୁତ କିଛି ଆସିବ, ଆପଣଙ୍କର ଜୀବନଶୈଳୀ ବଦଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। 3ଟା ପରେ ଆପଣଙ୍କ ପାଇଁ ଆପଣଙ୍କର ସମୟ ଆପଣଙ୍କ ସହିତ ରହିଛି, କିନ୍ତୁ 3ଟା ପର୍ଯ୍ୟନ୍ତ ମ୍ୟାନେଜ୍ କରିକି ଚାଲିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ରେ ଅନେକ କିଛି କାର୍ଯ୍ୟ ଆପଣ କରିନେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଗ୍ୟ ମଧ୍ୟ ଇନଡାଇରେକ୍ଟ ୱେରେ କିଛି ଆପଣଙ୍କୁ ସପୋର୍ଟ ଦେବ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା ବହୁତ ଅଧିକ ରହିଛି, ଘର କାର୍ଯ୍ୟ କରିବେ, ଘରକୁ ଫେରିପାରନ୍ତି, ଘରର ଦାୟିତ୍ୱ ଅଧିକ ଆପଣ ନେବେ, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ର ଆପଣଙ୍କ ପାଖକୁ ଅର୍ଥ ଆସିବ, କିନ୍ତୁ କଥା କୌଣସି ଜାଗାରେ କିଛି ବିବାଦ ସୃଷ୍ଟି କରିଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଅର୍ଥ ଆସିବ, କୌଣସି ନୂଆ ବିଜନେସ୍, ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି, ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମାର୍କେଟିଂ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଏ ବହୁତ ଭଲ ରେଜଲ୍ଟ ଦେବ ଆପଣଙ୍କୁ। ବହୁତ ବୁଲାବୁଲି ଭ୍ରମଣ କରିବେ ସେକେଣ୍ଡ ହାଫ୍ରେ। ବିଜନେସ୍ ପାର୍ଟ ବିଶେଷ ଭାବରେ ଆଜି ଆପଣଙ୍କର ଯଦି ଅନଲାଇନ୍ର ବିଜନେସ୍ ଅଛି, ଇଏ ଆପଣଙ୍କୁ ସେକେଣ୍ଡ ହାଫ୍ରେ ରେଜଲ୍ଟ ଦେବ। ଯଦି ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଆପଣ ଯାଉଛନ୍ତି, ସେ ଜାଗାରେ ସାମ୍ନାସାମ୍ନି କଷ୍ଟମରକୁ ଭେଟୁଛନ୍ତି, ସେଇଟା ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ବେଶୀ ଭଲ ରେଜଲ୍ଟ ଦେବ। ମାନେ ରେଜଲ୍ଟ ମାନେ କ'ଣ? ଆପଣଙ୍କର ବିଜନେସ୍ ବଢ଼ିବ, ଅର୍ଥ ଆସିବ। ଆଜିର ଦିନ ହେଉଛି ଆପଣଙ୍କର ପୁରା ଫୋକସ୍ ଆପଣଙ୍କର ବିଜନେସ୍ ଉପରେ ରହିବ। ଯେଉଁମାନଙ୍କର ବିଜନେସ୍ ନାହିଁ, ସେମାନେ କୌଣସି ବି ଯେଉଁ କାର୍ଯ୍ୟ କରୁଛନ୍ତି, ଯେତେବେଳେ ଫାର୍ଷ୍ଟ ହାଫ୍ରେ ସେମାନେ face to face, one to one କୌଣସି ଜାଗାରେ କାର୍ଯ୍ୟ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଦେଖିବେ ଫୋନ୍ ଲାଇନ୍ରେ ସେମାନେ କିଛି କାର୍ଯ୍ୟକୁ ସର୍ଟ ଆଉଟ୍ କରିବେ, କିଛି ନୂଆ ଖୁସି ଲାଇଫ୍ରେ ଆସିବ, ଏସବୁ ଏମିତି ଭାବରେ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜ ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ନିଜ ଭିତରେ କିଛି ନିଜକୁ ନେଇ ଗୋଟେ ଡାଉଟ୍ ରହିବ, ପୁଣି ଆଉ ଦୁଇ ପାଦ ଆଗେଇବାକୁ ଚାହିଁବେ। ଆପଣ ଦୁଇ ପାଦ ଆଗକୁ ପକାଇବେ, ତାପରେ ଆଉ ଗୋଟେ ପାଦ ପଛକୁ ଆସିବେ, ପୁଣି ତିନି ପାଦ ଆଗକୁ ପକାଇବେ, ଦୁଇ ପାଦ ପଛକୁ ଆସିବେ। କୌଣସି ଜିନିଷକୁ ଆପଣ କରିବା ପାଇଁ ଯେତେବେଳେ ଭାବୁଛନ୍ତି, ଆଜି କାହାକୁ କିଛି କହିବେନି, ଆପଣଙ୍କୁ ବହୁତ ନେଗେଟିଭ୍ କଥା କହିବେ, ବହୁ ଜିନିଷରେ ଆପଣଙ୍କୁ ବାରଣ କରିଦିଆଯିବ। ତେଣୁ ନିଜ ଦେଖନ୍ତୁ କେଉଁଟା ଠିକ୍ ରହୁଛି, ସେ ଅନୁସାରେ କାର୍ଯ୍ୟ କରିବେ। କୌଣସି ଲୋନ୍, ଶତ୍ରୁ ବା ଲୋନ୍କୁ ଆପଣ ମାଇନସ୍ କରିନେବେ। ଲୋନ୍ ପାର୍ଟଟା କିଛି ଆଜି କରିବେନି, ହାତ ଲଗେଇବେନି ଲୋନ୍ ପାର୍ଟରେ। ଶତ୍ରୁଙ୍କ ସହିତ କିଛି ଲାଗାଲାଗି କରିବାର ନାହିଁ କି କିଛି ଶତ୍ରୁଙ୍କୁ ତ ବିଲକୁଲ ସାମ୍ନାକୁ ହିଁ ଆଣିବେନି। ନିଜ ହେଲ୍ଥରେ କେବେ କମ୍ପ୍ରମାଇଜ୍ ନାହିଁ। ହେଲ୍ଥ ମାନେ ହେଲ୍ଥ, ତାକୁ ହଁ ଦେହଟା ଖରାପ ହେଇଛି, ହଁ ଆଜି ନାଇଁ କାଲି, ଏମିତି ନାହିଁ। ନିଜ ହେଲ୍ଥର ଉପରେ ବହୁତ କେୟାର ନେବେ। ଶତ୍ରୁ ସହିତ ଲାଗିବେନି, ଲୋନ୍ କରିବେନି। ଏହାକୁ ଛାଡ଼ି ଅନ୍ୟ ଯେତେ କାର୍ଯ୍ୟ ରହିଲା ସେଥିରେ ଆପଣଙ୍କୁ ଭଲ ପାଇବା ମିଳିବ, ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଆଜିର ଦିନ ଫାର୍ଷ୍ଟ ହାଫ୍ 3ଟା ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ, ବିବାଦ, ମନ ଏତେ ହାଲକା ରହିବ। ଯାତ୍ରାରେ ବେଶୀ ସମୟ କାଟିବ, ଠିକ୍ ଭାବରେ ଖାଦ୍ୟ ନ ଖାଇପାରନ୍ତି, ଖୁସିରେ ବାଧା ଲାଗିବ। ଲଭ୍ ଲାଇଫ୍ର ତ ପ୍ରବଳ କଷ୍ଟ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଯାତ୍ରା ଆପଣଙ୍କ ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ। ଫ୍ରି ହେଇପାରିବେ ନାହିଁ, ଫ୍ରିଡ଼ମ୍ ମିଳିବ ନାହିଁ। କୌଣସି ଜାଗାରେ ଆପଣ ଅନ୍ୟର ଇସାରାରେ ଆପଣଙ୍କୁ ଗୋଟେ କାର୍ଯ୍ୟ କରିବାକୁ କିଛି ପଡ଼ିବ, ବାଧ୍ୟ ବାଧକତାର କାର୍ଯ୍ୟ ରହିଛି। ଫାର୍ଷ୍ଟ ହାଫ୍ ବିଲକୁଲ ଭଲ ନାହିଁ। 3ଟା ପରେ ଧୀରେ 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 ମନ ବଦଳିବ। ନିଜ ଉପରେ ଫୋକସ୍ କରିବେ, ନିଜ ଉପରେ କିଛି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।